ନମସ୍କାର, ମୁଁ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା ଫଟାଫଟ ଆଜିର ବ୍ଲଗ୍। ହେଲାଣି 4ଟା 10-15। ଏଠି ଅଛନ୍ତି ଆମର ବିଶିଷ୍ଟ ଗୁଡୁ ଭାଇ। ତ ପାରା ସବୁ ଫିଟିଗଲାଣି, ଦେଖନ୍ତୁ ମୁଁ ଖାଇବା ବି ପକେଇ ସାରିଲିଣି, ଖାଉଛନ୍ତି ଏଠି। ଆଜି ବ୍ଲଗ୍ଟା କଲାବେଳକୁ ଟିକେ ଲେଟ୍ ହେଲା, କାହିଁକିନା ଟିକେ ତା ଭିତରେ ଟିକେ ଓଳିଆ ଓଳି ସଫାସଫି ସବୁ ଚାଲିଥିଲା, ସେଥିପାଇଁ ଟିକେ ଲେଟ୍ ହେଲା ବ୍ଲଗ୍ଟା ବନେଇଲା ବେଳକୁ। ତ ସବୁବେଳେ ତ ନହରମାନଙ୍କୁ ଦେଖୁଛନ୍ତି ବ୍ଲଗ୍ଟା ବନଉଛି, ଆଉ ଆଜି ମାଇପାରା ଫିଟେଇଲା ବେଳେ ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ଆଉ ଦେଖନ୍ତୁ ସବୁ ପଠା ତକ ସବୁ ଫିଟି ଯାଇଛନ୍ତି, ସବୁ ଛୁଆ ଗୁରା ବି। ଏଠି ଗୋଟେ ବଇଛି, ଏଠି ଗୋଟେ ମାଟି ଖାଉଛି, ଏଠି ଗୋଟେ ଦେଖନ୍ତୁ, ଏଠି ଆଉ ଏଇଠି ଗୋଟେ। ସବୁଯାକ ପଠା ତକ ଫିଟନ୍ତି ମାଇଙ୍କ ସାଙ୍ଗେ, ଆଜି ନହରଙ୍କ ସାଙ୍ଗେ ଫିଟୁଛନ୍ତି। ଗୋଟେ କ'ଣ କହିବାକୁ ଚାହିଁବୁ, ଦୀପୁନାଇ ଆଜି କାହିଁ ଆସିନି?
ଯାଇଛି ରେଞ୍ଚି ଧରିବାକୁ।
ହଁ, କୁଆଡ଼େ ଯାଇଛି?
ରେଞ୍ଚି ଧରିବାକୁ ଯାଇଛି।
ଦୀପୁନାଇ ଆଜି ଯାଇଛି ଟିକେ କାମ ତାର କୁଆଡ଼େ ଅଛି, ଯାଇଛି ଟିକେ, ସେଥିପାଇଁ ଆଜି ସିଏ ବ୍ଲଗ୍ରେ ନାହିଁ। ଆଜି ବ୍ଲଗ୍ରେ ତାକୁ ଆପଣମାନେ ମିସ୍ କରିବେ। ଆଜି ଗୁଡୁର ମୋର ଅଛୁ। ଆଉ ତ ମାଇ ଫିଟିଲେ ମୁଁ ଆଉ ଥରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ଫିଟେଇଲା ବେଳକୁ ବହୁତ ଲେଟ୍ ହେଇଯିବ, ଅନ୍ଧାର ହେଇଯିବ। ଆଉ ଏବେ ବି 4:30 ଟାଇମ୍ ହେଲାଣି, ପାରାଙ୍କର ଖାଇବା ସରିନି, ଖାଉଛନ୍ତି। ଆଉ ଅନ୍ଧାର ହେଇଗଲେ ବ୍ଲଗ୍ଟା ଆଉ ବେଶୀ ଇଣ୍ଟରେଷ୍ଟିଂ ଲାଗିବନି ଆଉ ଭଲ ଲାଗିବନି। ମୁଁ ଆଗ ପାରାଙ୍କୁ ଦେଖେଇ ଦେଉଛି। ଆଉ ନାଲି ମୁଣ୍ଡିଆ ଯେଉଁ ପାଣି ପିଉଛି ନହର, ତା ପାଇଁ ମାଇଟେ ଗୋଟେ ପୁରା ଫିଟିଂ ହେଇଯାଇଛି। କେଉଁ ମାଇ ଯୋଡ଼ା ହେବ ଦେଖେଇ ଦେଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ମୁଁ ଠିକ୍ ସିଲେକ୍ସନ୍ କରିଛି ନା ଭୁଲ। ଦେଖେଇ ଦେଉଛି। ଦେଉଳି ଗୁଡ଼ା ଆସିକି ଏଇଠି ବହୁନ୍ତି। ଦେଖନ୍ତୁ, ତା ପାଇଁ ଏଇ ମାଇଟା ମୁଁ ସିଲେକ୍ସନ୍ କରିଛି। ଏଇଟା ଠିକ୍ କି ଭୁଲ ଆପଣମାନେ ମୋତେ କହିବେ। ସମସ୍ତେ କହୁଛନ୍ତି ଠିକ୍ ଅଛି, ମାଇକୁ ନହର ପୁରା ଠିକ୍ ପରଫେକ୍ଟ। ଆଉ ଆପଣମାନେ ଖାଲି ଟିକେ କହିବେ ଠିକ୍ ଅଛି ନା ଭୁଲ ଅଛି। ମୁଁ ଦେଖେଇ ଦେଉଛି ମାଇଟା ଆଉ ଭଲସେ ଦେଖନ୍ତୁ, କମେଣ୍ଟରେ ଜଣାଇବେ ଠିକ୍ ନା ଭୁଲ। ଆଉ ଗୋଟେ ଦେଖେଇ ଦେଉଛି ଜିନିଷ, ଦେଖନ୍ତୁ ମାଇଟା ଅଣ୍ଡା କରିଛି, କାଲି ଗୋଟେ କରିଥିଲା ଆଉ ଆଜି ଗୋଟେ। ମାନେ ସବୁ ମାଇ ପାରା ଦିନେ ଛାଡ଼ିକି ଅଣ୍ଡା କରନ୍ତି, ଇଏ କିନ୍ତୁ ଲଗାତାର 2 ଦିନରେ 2ଟା ଅଣ୍ଡା। ଆଉ ନାଲି ମୁଣ୍ଡିଆ ନହରୁ ଗୁଡୁ ଏଇ ସେ ମାଇ ପୁରା ପରଫେକ୍ଟ ନା ପରଫେକ୍ଟ ନୁହଁ?
ଟିକେ ରହୁଛି, ଆଉ ଟିକେ ରହୁଛି।
କ'ଣ ରହୁଛି?
ଟିକେ ଡିଫେକ୍ଟ ଟିକେ ରହୁଛି, ଛୁଆ ହେଲେ ଜଣାପଡ଼ିବ।
କ'ଣ ରହୁଛି ସେଇଟା ତ ମୋତେ ବି ଲାଗୁଛି ଟିକେ ଜଷ୍ଟ ଏପଟ ସେପଟ ହେଉଛି, କିନ୍ତୁ ଛୁଆ ତାଙ୍କର ବାହାରିଲେ ଜଣାପଡ଼ିବ। ଆଉ ଏଇଟା ଯେଉଁ ଅଣ୍ଡା କରିଛି ମାଇଟା, ଏଇଟା ବି ନୂଆ ହଳ ଯୋଡ଼ା ହେଇଥିଲେ। ଆଉ ୟାଙ୍କ ଛୁଆ ବି ଦେଖିଲେ ସବୁ ଜଣାପଡ଼ିବ କେମିତି କ'ଣ ବାହାରିବେ। କାହା ଛୁଆଟା ଗୁଡେଇ ଏଇ 2ଟା ହଳ ଯେଉଁ ମୁଁ କହିଲି ଯୋଡ଼ି ବୋଲି, ଏଇଟା ଗୋଟେ ନୂଆ ହଳ ଅଣ୍ଡା କରିଛନ୍ତି, ଆଉ ଗୋଟେ ସେ ହଳଟା ନୂଆ ଯୋଡ଼ିବି। କାହା ଛୁଆ ତୋତେ ଅଧିକା ଲାଗୁଛି ଭଲ ପଡ଼ିବ ବୋଲି?
ମୋତେ ଲାଗୁଛି ଏଇ ହଳଟା ଭଲ ପଡ଼ିବ।
କେଉଁ ହଳଟା? ଏଇ ଧଳାଟା?
ଚଙ୍ଗୁ ମଙ୍କର।
ଚଙ୍ଗୁ ମଙ୍ଗୁ କିଏ? ଏଇ ଧଳା ହଳଟା। କିନ୍ତୁ ମୁଁ ତୋତେ ଏମିତି ଗ୍ୟାରେଣ୍ଟି ଦେଉଛି ସେ ନାଲି ମୁଣ୍ଡିଆ ହଳଙ୍କର ଛୁଆ ଭଲ ପଡ଼ିବ।
ମୁଁ ଯାହା କହୁଛି, ଯଦି ସେଇଟା ଭଲ ନ ପଡ଼ିବ ମୋତେ କହିବୁ।
ଦେଖିବା କାହାର ଭଲ ପଡ଼ୁଛି। ଗୁଡେ କହୁଛି ଧଳାଟା, ଆଉ ମୁଁ କହୁଛି ନାଲି ମୁଣ୍ଡିଆ ନହର। ଆଉ ତା ସେଇ ଯେଉଁ ମାଇଟା ମୁଁ ସିଲେକ୍ଟ କରିଛି ତାର, ଦେଖାଯାଉ କାହାର ଛୁଆ ଭଲ ପଡ଼ୁଛି। ନହେଲେ ସବା ଲାଷ୍ଟକୁ ତୋ ଛୁଆ ଭଲ ପଡ଼ିବେ। ଆଉ ଛୁଆଟା ଯେଉଁ ହେଇଥିଲା ଭାଡ଼ିରେ ତାକୁ ଦେଖେଇ ଦେଉଛି। ଫ୍ଲାସ୍ ଅନ୍ କରିବାକୁ ପଡ଼ିବ, ନହେଲେ ଦେଖାଯିବନି। ଆଜି ସବୁ ଯାକ ପଠା ଫିଟି ଯାଇଛନ୍ତି, ଦେଖନ୍ତୁ ବାଡ଼ିରେ ପାରା ହିଁ ନାହାନ୍ତି। ଆଉ ଏ ମାଇଟା ବି ଅଣ୍ଡାରେ ବଇଛି, ମୋ ବାଘୁଆନର ଅଣ୍ଡା ଏଇଟା। ଆଉ ଏଇ ଛୁଆଟା ହେଲେ ଏଇଥର ଘାଣ୍ଟିବୁ। ଆଉ ବାଘୁଆନର ଛୁଆ 3ଟା ଅଛନ୍ତି, ଏଇ 2ଟା ହେବେ 5ଟା। ଆଉ 2ଟା ଟ୍ରାଏ କରିବି ଧରିବାକୁ, ଯଦି ଟାଇମ୍ ଥିବ ତ ଧରା ହେବ, ନହେଲେ ନାହିଁ। ଦେଖନ୍ତୁ ପାରା ଛୁଆଟା ଠିକ୍ ଠାକ୍ ଗ୍ରୋଥ୍ ଅଛି। ଗୋଟେ ଛୁଆକୁ ତ ମାରିଦେଲା, ଆଉ ଏଇ ଗୋଟେ ଛୁଆ ଭଲସେ ଠିକ୍ ଠାକ୍ ପୁରା ପାଳୁଛି। ଦେଖାଯାଉ କ'ଣ ହେଉଛି, କେଉଁ କଲର୍ ଛୁଆଟା ହେଉଛି। ଏଇ ମାଇର ହିଁ ଛୁଆଟା। ବାଘୁଆନର ଛୁଆ 2ଟା ଏବେ ଯେଉଁ ଅଣ୍ଡାରେ ବଇଛନ୍ତି ସେଇ 2ଟା, ଆଉ 2ଟା ଟ୍ରାଏ କରିବୁ ଧରିବାକୁ, ଯଦି ତ ଶୀତ ଥିବ ତାହେଲେ ଧରା ହେବ, ନହେଲେ ଯଦି ଶୀତ ଆଉ ନଥିବ ତ ଛୁଆ ଧରିଲେ ଭଲ ନୁହଁ। ଖରାଦିନେ ଅସୁବିଧା ହେବ, ବଡ଼ ପାରାଙ୍କ ବି ବହୁତ ପ୍ରୋବ୍ଲେମ୍ ହେବ, ରୋଗ ଆସିବ, ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆଜି ନହର ଟିକେ ଅଧିକା ଅଧିକା ଦେଖା ହେଉଛନ୍ତି। ସବୁଦିନ ଆପଣମାନେ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିପାରିବେ ନହର ଆଜି ଟିକେ ଅଧିକା ଅଧିକା ଦେଖାଯାଉଛନ୍ତି, କାହିଁକିନା ସବୁ ପଠା ତକ ଯେଉଁ ଫିଟି ଯାଇଛନ୍ତି, ସେଥିପାଇଁ ଟିକେ ଅଧିକା ଅଧିକା ଜଣାପଡ଼ୁଛନ୍ତି। ନାଲି ମୁଣ୍ଡିଆ ନର ଏଠି ଖାଉଛି।
ବାଘ ନର ଭଳିଆ ଆଉ ଗୋଟେ ଯୋଉ ସେଉଟା।
ହଁ, କ'ଣ କହିଲୁ?
ସେଉଟା, ସେ ପାରାଟା।
କୋଉଟା?
ବାଘ ନର ଭଳିଆ ଯୋଉ ଆଉ ଗୋଟେ ଅଛି।
କୋଉଟା?
ସେଇଟା।
କୋଉଟା?
ବାଘ ନର ଭାଇଟା।
କୋଉଟା ମୁଁ ଜାଣିପାରୁନି।
ଆରେ ବାଘ ନର ଭାଇଟା।
କୋଉଠି, କୋଉଟା?
ସେଇଠି ନାଲି ମୁଣ୍ଡିଆ ନର ନୁହଁ।
ଆଉ?
ଏଇ ବାଘ ନର ଭାଇଟା।
ହୁଁ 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 ଜାଣିପାରିଲି।
ୟାର ପାଳେ ଧରା ହବ ପଟେ।
ହଁ।
ୟାର କାଟେ ଧରା ହବ।
କ'ଣ ଛୁଆ ସବୁ ସମସ୍ତେ ସବୁ ନହରଙ୍କର ଛୁଆ ଧଇଲା ଆସିକି ଏଠି ଭାଡ଼ି ଏକରେ ତ ଜାଗା ହବନି।
ତା ଛୁଆଟା ତା ତ କାଟେ ଧରିକି ଉଡ଼େଇବା ଦେଖିବା ତାକୁ ଗୋଟେ।
ହଉ ଦେଖିବା, ଟ୍ରାଏ କରିବା ତା ଛୁଆ ଧରିକି ଉଡ଼େଇବାକୁ। ଆଉ ତା ପାଇଁ ତ ଭଲ ମାଇ ବି ନାହିଁ।
ଅଛି ମାଇ।
ଦେଖିବା ତାକୁ ନହେଲେ ଯୋଡ଼ିକି କାଟେ ଛୁଆ କାଢ଼ିବା ଆଉ।
ନାଇଁ, ତାକୁ କାଟି ଛୁଆ ଉଡ଼େଇବା ନା।
ଏଇ ନହରଟି ଦେଖ, ମୁଁ zoom କରି ଏଇଠି ଦେଖ।
ଏଇ ବାଘ ଭାଇଟା। ବାସ୍ ବାସ୍, ଏଇଟା ଦେଖ।
ହଁ, ସେଇଟା ହିଁ କଥା ମୁଁ ହିଁ କହୁଛି।
ବାଘ ଭାଇଟା।
ଦେଖିବା ଆଉ ଯଦି
ସେଇଟା ତା ଭାଇ ନୁହଁ, ସେଟା କିନ୍ତୁ ତା ଭାଇ।
ଭାଇ ଭଳିଆ ଦେଖା ହଉଛି କିନ୍ତୁ ତା ଭାଇ ନୁହଁ। ହଉ ଦେଖିବା, ଯଦି ମାନେ ଶୀତ ଥିବ ତାହେଲେ ଛୁଆ ଧରିବା, ନଥିବ।
ବାଘ ନର ଆଖି ତା ଆଖି ଅଲଗା।
ବହୁତ ଫରକ। ବାଘ ନର ଆଖି ତା ଆଖି ଭିତରେ ମାନେ ଆକାଶ ପାତାଳ ଫରକ। ବାଘୁଆ ନର ଆଖି ଭଳିଆ ମୁଁ କହୁଛି ମୋ ଭାଡ଼ିରେ କେଉଁ ପାରା ଆଖି ନାହିଁ ଯେଉଁଟାକି ବାଘୁଆ ନର ସାଙ୍ଗେ ମିଶୁଥିବ। ତା ଆଖି ଭଳିଆ କାହା ଆଖି ନାହିଁ। ଆଉ ତା ଆଖି ଦିନେ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି, ରିଭିଲ୍ କରିବି ତା ଆଖିଟା। ଆପଣମାନେ ଦେଖିବେ, ମୋତେ କହିବେ କାହାର ସେମିତିଆ ଆଖି ପାରା ଅଛି। ଏ ଦୁଇଟା ଗୋଟେ କିନ୍ତୁ ଲୋକ ଦେଖିଲେ ଜାଣିପାରିବେନି କିଏ ବଡ଼ କିଏ ସାନ।
କୋଉଟା?
ଏ ଦୁଇଟା ଦେଖୁନୁ। ହଁ ବା, ଯେଉଁ ମାଟି ଖାଉଛନ୍ତି।
ଏଇଟା କେହି ଜାଣିପାରିବେନି।
କିଏ ଜାଣିପାରିବେନି କିଏ ବଡ଼ କି ସାନ।
ଏକା ଭଳିଆ ଦିଟା ଦେଖିବାକୁ।
ହଁ ବା।
Ditto, same to same.
Same to same, ପୁରା ଡିଟୋ। ଆଉ ମାନେ ଯୋଡ଼ାକ ଏକା ହାଇ ଗ୍ରୋଥ୍ ହେଲାଣି ନା, ହାଇଟ୍ ହେଇଗଲାଣି ଏକା ପୁରା, ସେଥିପାଇଁ ଚିହ୍ନିବାକୁ ଅସୁବିଧା ହେବ। ମୋତେ ତ ଚିହ୍ନିବାକୁ ଅସୁବିଧା ହେଉଛି, ଆଉ ଲୋକ ଚିହ୍ନିବେ? ମୁଁ ତ ତାଙ୍କ ଗୋଡ଼ ଯେଉଁ ନମ୍ବରିଂ ରିଙ୍ଗ ପଡ଼ିଛି, ମୁଁ ତ ସେଇ ରିଙ୍ଗ ଦେଖିକି ତାଙ୍କୁ ଅଲଗା ଅଲଗା ଭାଡ଼ି ପୁରଉଛି।
ହଁ, ଜଣା ପଡୁନି।
ଆଜି ପାରା ଛୁଆରଙ୍କୁ ସବୁ ଅଲଗା କରିଦେବା। ଗୋଟେ ଭାଡ଼ି ଯେଉଁ ରହୁଛନ୍ତି, ଛୋଟ ଛୋଟ ଛୁଆ ହେଇଥିଲେ, ସେଥିପାଇଁ ଗୋଟେ ଭାଡ଼ି ରହୁଥିଲେ। ବଡ଼ ହେଲଣି ନା, ଗୋଟେ ଭାଡ଼ି ରହିଲେ କାମୁଡ଼ା କାମୁଡ଼ି ହୁଅନ୍ତି।
ଅଲଗା କରିଦେବା ଆଉ।
ଅଲଗା କରାହବ ସବୁ।
ଆଜି ସେଇଟାକୁ ଯୋଡ଼ିଆ, ସେଇଟାକୁ।
କେଉଁଟାକୁ?
ବାଘ ଭାଇଟାକୁ।
ଛୁଆ ପାଳୁଛି, ତାକୁ ଯୋଡ଼ି ଦେବୁ କେମିତିଆ?
ଏଇଟା।
ସେ ଛୁଆ ପାଳୁଛି ପରା।
ହଁ, ଯୋଡ଼ି ତ।
ଛୁଆ ପାଳୁଛି, ତାକୁ ଯୋଡ଼ି ଦେବୁ କେମିତି? ତା ଦେ ମାନେ ଛୁଆକୁ ନହେଲେ ଆଉ ଆଧା ଝାଡ଼ିବନି ଯୋଡ଼ିଲେ। ମରିଯିବ, ଛୁଆକୁ ଝାଡ଼ିବନି ଆଧା।
କାହା ସାଙ୍ଗେ ଟାଲ ହେଇଛି?
ଗଜପତି ମାଇ ସାଙ୍ଗେ।
ତା ସାଙ୍ଗେ।
ତ ରହୁଛି, ଦେଖା ହେବା ଗୋଟେ ନେକ୍ସଟ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।